କେନ୍ଦ୍ରାପଡ଼ାରେ ବ୍ରାହ୍ମଣୀ ନଦୀ କୂଳରୁ ନିଖୋଜ ହୋଇଥିବା ଯୁବକଙ୍କ ମିଳିଲା ପତ୍ତା। ଋଣ ପରିଶୋଧ ନ କରିବାକୁ ଯାଇ ମିଛ ନାଟକ ରଚିଥିବା ଅଭିଯୋଗ ଆଣିଲେ ସ୍ଥାନୀୟ ଲୋକେ। ଖଣ୍ଡନ କଲେ ବିକ୍ରାନ୍ତ ମଲ୍ଲିକ। ଭୁବନେଶ୍ୱର ମେଟ୍ରୋ ପ୍ରୋଜେକ୍ଟ ପାଇଁ MOU। Delhi metro rail corporation ସହ ଏମ୍ଓୟୁ ସ୍ୱାକ୍ଷର। ଭର୍ଚୁଆଲ ପ୍ଲାଟଫର୍ମରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଏମ୍ଓୟୁ। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ବିମାନବନ୍ଦରରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ଚାଲିବ କାମ। ସହରାଞ୍ଚଳର ଗରିବଙ୍କୁ ମିଳିବ ଆପାର୍ଟମେଣ୍ଟ। କ୍ୟାମ୍ପସରେ ପାର୍କ, କମ୍ୟୁନିଟି ସେଣ୍ଟର ସହ ମାର୍କେଟ କମ୍ପ୍ଲେକ୍ସର ସୁବିଧା। ରାଜଧାନୀର ତିନିଟି ଅଞ୍ଚଳରେ ତିଆରି ଆପାର୍ଟମେଣ୍ଟର ଆଜି ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। କାଲିଠୁ ବିଧାନସଭା ଶୀତ ଅଧିବେଶନ। ବସିଲା ସର୍ବଦଳୀୟ ବୈଠକ। ସନ୍ଧ୍ୟାରେ ବିଜେପି ବିଧାୟକ ଦଳ କରିବେ ରଣନୀତି ପ୍ରସ୍ତୁତ। ଫୋକସରେ ଆଦିବାସୀ ଜମି ହସ୍ତାନ୍ତର ପ୍ରସଙ୍ଗ। ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କଲେ ପୋଲିସ ଡିଜି। ଶୀତ ଅଧିବେଶନ ବେଳେ ପ୍ରତିବାଦ କରିବ ଘରୋଇ ବସ୍ ମାଲିକ ସଂଘ। ଲକ୍ଷ୍ମୀ ଯୋଜନାକୁ ନେଇ ରାଜ୍ୟ ସରକାରଙ୍କ ସହ ରହିଛି ବିବାଦ। ପାଖାପାଖି 1000ରୁ ଘରୋଇ ବସ୍ ମାଲିକ ପ୍ରତିବାଦରେ ସାମିଲ ହେବେ ବୋଲି ସୂଚନା। ଏବଂ ମାତିଛନ୍ତି ବାଘଛାଲ ସ୍ମଗଲର। ଦୁଇଟି କଲରାପତରିଆ ବାଘଛାଲ ଜବତ। ବାଘଛାଲ ବିକ୍ରି ଅଭିଯୋଗରେ ଜଣକୁ ଗିରଫ କଲା ଏସ୍ଟିଏଫ୍। ବାଘକୁ କେଉଁ ଜଙ୍ଗଲରୁ ଶିକାର କରାଯାଇଛି ସେ ନେଇ ଖୋଳତାଡ଼ ଚାଲିଛି।